ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଉ ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ କିଏ ଚୋରି କରିଛନ୍ତି ସେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ଆଉ ଏହାର ସୁରାଗ ପାଇବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 2008 ମସିହାରେ କନ୍ଧମାଳର ତୁମୁଡ଼ିବନ୍ଧ ଜଲେଶପେଟା ଆଶ୍ରମରେ 20ରୁ ଅଧିକ ଅଜଣା ବନ୍ଧୁକଧାରୀ ପଶି ଆଖିବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମୃତ୍ୟୁ ହୋଇଥିଲା।
ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ।
ଅଧିକାରୀ ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହେଇସାରିଛି।
ଚିହ୍ନଟ ହେଲେ ଫାଇଲ ଚୋରି କରିଥିବା ବ୍ୟକ୍ତି। ହସ୍ତାକ୍ଷର କରି ଫାଇଲ ନେଇଥିବା ଜଣାପଡ଼ିଲା। ତଦନ୍ତରୁ ଜଣାପଡ଼ିଲା କିଏ କରିଛି ଚୋରି।
ଯେଉଁ ଅଧିକାରୀ ଦସ୍ତଖତ ଦେଇକରି ରେଜିଷ୍ଟରରୁ ସେ ରିପୋର୍ଟଟା ନେଇଥିଲେ, ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହେଇସାରିଛି ଏବଂ ପୋଲିସ ପ୍ରଶାସନ ସେ ତାଙ୍କ ପାଖରେ ପହଞ୍ଚି ସାରିଲାଣି। ଏବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ STA task force ଗଠନ କରିଛନ୍ତି, ଯେଉଁ ଟାସ୍କ ଫୋର୍ସରେ ଅନୁଭବ ଅନୁଭୂତି ସମ୍ପନ୍ନ ପୋଲିସର ବରିଷ୍ଠ ଅଧିକାରୀମାନେ ରହିବେ ଏ ଘଟଣାର ତଦନ୍ତ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଫାଇଲ ଚୋରି ହେବା ଘଟଣାରେ ଚାଲିଥିବା ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଫାଇଲ କିଏ ଚୋରି କରିଛି ସେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ବଡ଼ କଥା ହେଉଛି, ଏ ସମ୍ପର୍କରେ ସୁରାକ ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ଆସିଥିବା କମିଶନ ରିପୋର୍ଟର ଫାଇଲ କିଏ ଚୋରି କଲା ତା ଉପରେ ତଦନ୍ତ ହେବ।
ନାଇଁ, ପୁରା in the entirety the case will be investigated. ସମସ୍ତ ତଥ୍ୟକୁ ଆମେ ସଂଗ୍ରହ କରିବୁ ଏବଂ ତାର ପୁଣି ଯାଞ୍ଚ ବି କରାଯିବ। ସିନିୟର ଅଫିସରମାନେ ଏହାକୁ ମନିଟର କରୁଛନ୍ତି। ଏ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ। ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ମୁଁ ଆଉ ଅଧିକ କିଛି କହିପାରିବିନି।
ସାର୍, ଯେଉଁମାନଙ୍କୁ ନୋଟିସ୍ ସମନ ଜାରି କରାହେଲା ସେମାନେ ଆସିଲେନି।
ମୁଁ ଆଉ ଏ ବିଷୟରେ ଅଧିକା କିଛି କହିପାରୁନାହିଁ। Investigation just in the nascent stage. ପରେ ଆପଣ ଫର୍ଦର ଯାହା ଜଣାଇପାରିବେ।
ତାରିଖ 23 ଅଗଷ୍ଟ 2008, ସମୟ ପ୍ରାୟ ସନ୍ଧ୍ୟା 8ଟା। କନ୍ଧମାଳର ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମରେ ହଠାତ୍ 20ରୁ 30 ଜଣ ଦୁର୍ବୃତ୍ତ ଆକ୍ରମଣ କରିଦେଲେ। ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ବେଳେ ଆକ୍ରମଣକାରୀମାନେ ପଶି AK-47 ଓ ଅନ୍ୟ ବନ୍ଧୁକରୁ ପ୍ରାୟ 50 ରାଉଣ୍ଡ ଗୁଳି ଚଳାଇଲେ। ପ୍ରାୟ 25 ମିନିଟ୍ ଧରି ଜଳେଶପଟା ଆଶ୍ରମରେ ଗୁଳି ବର୍ଷା ହେଲା। ଆଉ ଏଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ 2008 ସେପ୍ଟେମ୍ବର 9 ତାରିଖରେ ସିପିଆଇ ମାଓବାଦୀ ପାର୍ଟି ଏହି ଘଟଣା ପାଇଁ ନିଜକୁ ଦାୟୀ କରିଥିଲା। ଏହି ଘଟଣାର ତଦନ୍ତ କରିଥିବା ନାଇଡୁ କମିଶନ 2015 ଡିସେମ୍ବର ମାସରେ ରିପୋର୍ଟ ଦେଇଥିଲେ। ସେହି କମିଶନ ରିପୋର୍ଟ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହୋଇଗଲା।
ଅପରାଧ ଯେତେବେଳେ ହେଲା, ଏମାନେ ହିଁ ମିଶିକି ସେ ଘଟଣାଚକ୍ର କରାଇଲେ। ଲାଭବାନ ବି ମିଶିକି ହେଲେ ବିଜେପି ବିଜେଡ଼ି। ଏବଂ ସିବିଆଇ ଇନକ୍ୱାରି କଥା କହୁଥିଲେ, ସିବିଆଇ ଇନକ୍ୱାରି ବି ଫସର ଫାଟିଗଲା। ଲୋକ ହାହାକାର ହେଲେ, ଅଶାନ୍ତିରେ ରହିଲେ, ଅସୁରକ୍ଷିତ ହେଲେ, କିନ୍ତୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଆଉ ମିଳିବାର ପ୍ରଶ୍ନ ବି ଉଠୁନାହିଁ।
ଏ ଫାଇଲଟି ଯେଉଁଠି ବି ଥାଉ ତାକୁ ଖୋଜନ୍ତୁ, ଯେତେ ଶୀଘ୍ର ଖୋଜିଲେ ଆମେ ସେତେ ଭଲ ହବୁ। ୟାକୁ ନେଇକିରି ସେମାନେ ମାନେ ଗୋଟେ ଖିଅ କରିକିରି ନ ବଞ୍ଚନ୍ତୁ, କାହିଁକି ଏକ୍ସପୋଜ ହେଇଯିବେ ଖୁବ୍ ଶୀଘ୍ର। ସେଥିପାଇଁ ଏ ଯେଉଁ ମେନ୍ ଇସ୍ୟୁରେ ଫୋକସ୍ କରି ଆଗାନ୍ତୁ।
କୁଆଡ଼େ ଗଲା ସେ ଫାଇଲ୍, ଏ ସମସ୍ତ ବିଷୟ ଲୋକଲୋଚନକୁ ଆସିବ, ଏ ପ୍ରକାର ଆଶା, ଭରସା ଏବଂ ଅପେକ୍ଷା ମଧ୍ୟ ରଖିଛୁ। ରିପୋର୍ଟ ଆସିଲା ପରେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ହେଉଛି କାର୍ଯ୍ୟାନୁଷ୍ଠାନ ହେବାର। ଯଦି କିଏ ଚୋରି କରିବ, ଧରା ହେଲା ପରେ ନିଶ୍ଚୟ ସେ ଜେଲକୁ ଯିବ। ଏ ତ ଭାରତର ନ୍ୟାୟ ବ୍ୟବସ୍ଥା କହୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସୁଶ୍ରୀ ସୁଲୋଚନା, ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବରିଷ୍ଠ ବିଜେପି ନେତା ବିଧାୟକ।